ହାଏ, ହ୍ୟାଲୋ, ନମସ୍କାର, welcome back to my channel. ମୁଁ ଆପଣମାନଙ୍କୁ କହିଥିଲି ଉତ୍କଳର ଏକ ଅନନ୍ୟ ସ୍ଥାନ ହରିରାଜପୁର ପଞ୍ଚୁଦୋଳ ମେଳନ ବିଷୟରେ ପୁରା ଡିଟେଲ୍ସରେ କହିବି। ଆସନ୍ତୁ ଜାଣିବା। ଆମ ଓଡ଼ିଶାରେ ହୋଲି କେବଳ ଗୋଟିଏ ଦିନର ପର୍ବ ନୁହେଁ। ଓଡ଼ିଶାରେ ଭକ୍ତଙ୍କ ସହ ହୋଲି ଖେଳିବାକୁ ସ୍ୱୟଂ ଭଗବାନ ଦୋଳରେ ବସି ବିଜେ କରନ୍ତି ଭକ୍ତଙ୍କ ପାଖକୁ। ଫାଲ୍ଗୁନ ଶୁକ୍ଳ ଦଶମୀ ଓ ପୂର୍ଣ୍ଣମୀ ତିଥିରେ ଆରମ୍ଭ ହୁଏ ଏହି ଦୋଳଯାତ୍ରା, ଯେଉଁଥିରେ ରାଧା ଗୋବିନ୍ଦ ବିଜେ କରନ୍ତି ହୋଲି ଖେଳିବାକୁ। କିନ୍ତୁ ଜଟଣୀ ନିକଟସ୍ଥ ହରିରାଜପୁରଠାରେ ଏହି ପରମ୍ପରା ଟିକେ ନିଆରା। ଏଠି ରାଧାକୃଷ୍ଣ ନୁହେଁ, ବୈଷ୍ଣବ ରୀତିରେ ସ୍ୱୟଂ ମହାଦେବ ନିଜ ପରିବାରଙ୍କ ସହ ବିଜେ କରନ୍ତି ଭଜନ, ଘୋଡ଼ା ନାଚ ଓ ସଂକୀର୍ତ୍ତନ ଆଉ ବାଣର ଆସରରେ ହୋଲି ଖେଳିବାକୁ ଏବଂ ଗ୍ରାମର ସମସ୍ତଙ୍କ ଘରେ ଭୋଗ ଖାଇବାକୁ। 400 ବର୍ଷ ପୁରୁଣା ଏହି ପରମ୍ପରା 1637 ମସିହାରେ ଶ୍ରୀ ଶ୍ରୀ ବାବା ପଶ୍ଚିମା ଶମ୍ଭୁ ମହାଦେବ ଏବଂ ଆଖପାଖର ପାଞ୍ଚଟି ପ୍ରସିଦ୍ଧ ଶିବ ମନ୍ଦିର ଯଥା ପ୍ରଭୁ ନୀଳକଣ୍ଠେଶ୍ୱର, ପ୍ରଭୁ ବାଲୁଙ୍କେଶ୍ୱର, ପ୍ରଭୁ ଗତିଶ୍ୱର ଓ ବୁଢ଼ାପଡ଼ା ସୋମନାଥ ମହାଦେବଙ୍କ ଦୋଳକୁ ନେଇ ପ୍ରଥମେ ଅନୁଷ୍ଠିତ ହୋଇଥିବାରୁ ଏହାକୁ ପଞ୍ଚୁଦୋଳ ମେଳନ ବା ହରିରାଜପୁରଠାରେ ଅନୁଷ୍ଠିତ ହୋଇଥିବାରୁ ଏହାକୁ ହରିରାଜପୁର ମେଳନ ନାମରେ ନାମିତ କରାଯାଇଛି। ଶ୍ରୀ ଶ୍ରୀ ବାବା ପଶ୍ଚିମା ଶମ୍ଭୁଙ୍କ ଆମନ୍ତ୍ରଣରେ ଆଖପାଖ ପ୍ରାୟ 70-80 ଗ୍ରାମର ଶୈବ ଦେବତାମାନେ ନିଜ ନିଜ ବିମାନ ସହିତ ବାବା ସୋମନାଥଙ୍କ ସହ ରଙ୍ଗ ଖେଳିବା ନିମନ୍ତେ ଏଠାକୁ ଆସିଥାନ୍ତି ଏବଂ ଭିନ୍ନ ଭିନ୍ନ ବାଣର ଆତସବାଜି ଆସରରେ ପ୍ରଥମେ ବାବା ପଶ୍ଚିମା ଶମ୍ଭୁ ନିଜ ବିମାନରେ ହରିରାଜପୁର ମେଳନ ପଡ଼ିଆକୁ ଆସିଥାନ୍ତି, ଯାହାକୁ ଜମାଣ ଉତ୍ସବ ବୋଲି ନାମିତ କରାଯାଇଛି। ସୋମନାଥ ମହାପ୍ରଭୁ ନିଜ ଆସ୍ଥାନ ଗ୍ରହଣ କରିବା ପରେ ଅନ୍ୟ ଦଳମାନେ ଧୀରେ ଧୀରେ ନିଜ ସ୍ଥାନ ଗ୍ରହଣ କରିଥାନ୍ତି ଏବଂ ଦୀର୍ଘ 5 ଦିନ ଏହି ମେଳନ ପଡ଼ିଆରେ ଅବସ୍ଥାନ କରିଥାନ୍ତି ଏବଂ ସମସ୍ତ ଠାକୁରଙ୍କ ନୀତିକାନ୍ତି 5 ଦିନ ଧରି ଏହି ମେଳନ ପଡ଼ିଆରେ ହିଁ ଅନୁଷ୍ଠିତ ହୋଇଥାଏ। ତେଣୁ ସ୍ଥାନୀୟ ଲୋକମାନେ ହାତରେ ଫଗୁ ନେଇ ଭକ୍ତିର ସହକାରେ ଠାକୁରଙ୍କ ଉପରେ ଫଗୁ ପକାଇ ମାନସିକ ରଚିଥାନ୍ତି। ପ୍ରଥମେ ଏହି ମେଳନ ବାବାଜୀ ଗୋବର୍ଦ୍ଧନ ଦାସ ଓ ନିତେଇ ସାହୁ ଏହାକୁ ଆରମ୍ଭ କରିଥିଲେ ବୋଲି ଲୋକମାନ୍ୟତା ରହିଅଛି। ଏହି 5 ଦିନ ସମସ୍ତ ଶ୍ରଦ୍ଧାଳୁ ଠାକୁରଙ୍କ ନିକଟକୁ ଯାଇ ଠାକୁରଙ୍କ ସହ ରଙ୍ଗ ଖେଳନ୍ତି ଓ ମାନସିକ କରନ୍ତି। ମାନସିକ ପୂରଣ ହେଲେ ସେମାନେ ଠାକୁରଙ୍କ ନିକଟରେ ଅଧିଆ ପଡ଼ନ୍ତି ଏବଂ ଠାକୁରଙ୍କୁ ବାଣଦାନ କରିଥାନ୍ତି, ଯାହାକୁ ଜମାଣ ଉତ୍ସବରେ ଫୁଟାଯାଏ। ଏହି ସମୟରେ ସେହି ଅଞ୍ଚଳରେ ଅନେକ ସାଧୁ, ସନ୍ନ୍ୟାସୀ, ପାଲା ଗାୟକଙ୍କ ସହିତ ଅନେକ ଲୋକଙ୍କର ଆସର ଜମିଥାଏ। ଏବଂ ପଞ୍ଚମ ଦିନ ଅନୁଷ୍ଠିତ ହୋଇଥାଏ ହରିହର ଭେଟ। ହରିହର ଭେଟ ହେଉଛି ଓଡ଼ିଶାର ଏକ ପାରମ୍ପରିକ ଏବଂ ଆଧ୍ୟାତ୍ମିକ ଲୀଳା, ଯେଉଁଠାରେ ଭଗବାନ ବିଷ୍ଣୁ ହରି ଏବଂ ଶିବ ହରଙ୍କ ମିଳନ ହୋଇଥାଏ, ଯାହା ଶୈବ ଓ ବୈଷ୍ଣବ ସଂସ୍କୃତିର ମିଳନର ପ୍ରତୀକ। ଏହି ଉତ୍ସବରେ ଦୁଇ ଦେବତାଙ୍କ ସମନ୍ୱୟ ଏବଂ ଏକତା ପ୍ରତିପାଦିତ ହୁଏ। ଏହାପରେ ସମସ୍ତ ଠାକୁର ନିଜ ନିଜ ମନ୍ଦିରକୁ ପ୍ରସ୍ଥାନ କରିଥାନ୍ତି। ଏହି ଜମାଣ ଉତ୍ସବରେ ବହୁତ ପ୍ରକାର ଡିଜେ ମଧ୍ୟ ଆସିଥାଏ। ସେଲିବ୍ରିଟିମାନେ ବି ଆସିକି ଷ୍ଟେଜ୍ ଶୋସ୍ କରିଥାନ୍ତି। ଏହି ପଞ୍ଚୁଦୋଳ ମେଳନ ଦୋଳ ପୂର୍ଣ୍ଣିମାର ଠିକ୍ 5 ଦିନ ପରେ ଆରମ୍ଭ ହୁଏ ଆଉ 5 ଦିନ ଧରି ଚାଲିଥାଏ। ଏହା ଭୁବନେଶ୍ୱରଠୁ 20 କିଲୋମିଟର ଦୂର ଓ ଜଟଣୀ ନିକଟସ୍ଥ ହରିରାଜପୁର ଗ୍ରାମରେ ଅନୁଷ୍ଠିତ ହୋଇଥାଏ। ଏହି ଆତିଶବାଜି କାର୍ଯ୍ୟକ୍ରମ ବିଶ୍ୱ ପ୍ରସିଦ୍ଧ ଅଟେ। ଏହି ପଞ୍ଚୁଦୋଳ ମେଳନ ପରିଚୟ ଦିଏ ଏକ ଅନନ୍ୟ ପର୍ବ ଓ ସଂସ୍କୃତି ଏବଂ ଭାଇଚାରା ଭକ୍ତିର। ଏହି ଅନନ୍ୟ ସଂସ୍କୃତି ଓ ପରମ୍ପରା ବିଶ୍ୱ ପ୍ରସିଦ୍ଧି ଏବେ ଲାଭ କରିଅଛି। ଏହି ପ୍ରକାର ଐତିହାସିକ ପରମ୍ପରା ବିଷୟରେ ଜାଣିବାକୁ ଚାହୁଁଛନ୍ତି ଯଦି, ମୋ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ନମସ୍କାର, ହର ହର ମହାଦେବ।